ନମସ୍କାର, ମୁଁ ନମିତା। ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଦମ୍ ପଞ୍ଚରତ୍ନ ଚା ସେୟାର କରୁଛି। ଆପଣମାନେ ଏଇ ଚାଟି ବର୍ଷା ଆଉ ଶୀତ ଦିନେ ବି ବହୁତ ଉପକୃତ ଲାଭ କରିବେ। ଆପଣମାନେ ଏଇ ଚା ବନାନ୍ତୁ, ପିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ନିଶ୍ଚୟ ଉପକୃତ ହେବେ, ଦିନସାରା ସତେଜ ଅନୁଭବ କରିବେ।
2 କପ୍ ପାଣି ରଖିଛି।
ଏବେ ଆରମ୍ଭ କରିବା।
ଏଇଟା ବଏଲ୍ କରିବା ପାଇଁ ବସେଇଲି। 1.5 କପ୍ କ୍ଷୀର ରଖିଛି। ଏଥିରେ ଆମେ 2 କପ୍ ଚା ପ୍ରସ୍ତୁତ କରିବା, ଦମ୍ ଚା, ଯେଉଁଟାକି ପଞ୍ଚରତ୍ନ ପଡ଼ି ଦମ୍ ଚା ହେବ। ବର୍ଷା ଦିନ ଆଉ ଶୀତ ଦିନ ପାଇଁ ବହୁ ଉପାଦେୟ। ଦେଖନ୍ତୁ, ଗ୍ୟାସ୍ ଲଗେଇଲି। ପାଣିଟା ଆମେ 2 କପ୍ ପାଣିଟା ଆମେ ପଞ୍ଚରତ୍ନ ପକାଇ ଫୁଟେଇବା। ଫୁଟିକିରି 2 କପ୍ଟା ଯେତେବେଳେ 1 କପ୍ ହେବ, ତାପରେ ଆମେ ଜାଣିବା ସେଇଟା ଠିକ୍ ସିଝିଗଲା। 10ରୁ 15 ମିନିଟ୍ ଭିତରେ ସେ ସିଝିଯିବ। ଏପଟେ ଆମେ 1.5 କପ୍ କ୍ଷୀରଟା ମୁଁ ବସେଇଦେଲି। ସେଇଟା ସିଝିବା ପାଇଁ ଦେବା। ସିଏ ସେପଟେ ଫୁଟୁଥିବ, ଇଏ ବି ଏପଟେ ଫୁଟିବ ଏକାଥରେ। ତାପରେ ସେଇଟା ମିଶାଯିବ। ଦେଖନ୍ତୁ, କ୍ଷୀର ତାର ବଏଲ୍ ହେବାକୁ ଦେଲି, ଛାଡ଼ିଲି। ତାପରେ ଗୁଜୁରାତି, ଅଳେଇଚ, ଅଦା, ମରିଚ, ତୁଳସୀ ପତ୍ର, ଏଇ ପଞ୍ଚରତ୍ନ ପକାଇ ଆମେ ଫୁଟେଇବା। ଏଟାକୁ ଆମେ ଭଲ ଭାବରେ ଛେଚିଦେବା, ତାପରେ ଚାରେ ପକାଇ ଫୁଟେଇବା। ଦେଖନ୍ତୁ, ଏମିତି ଚା କରି ଆପଣମାନେ ପିଇବେ, ଦିନ ସାରା ଆପଣମାନଙ୍କୁ ସତେଜ ଲାଗିବ। ଥରେ ଚା କରି ପିଇବେ, ତାପରେ ଆପଣମାନେ ଜାଣିବେ କେମିତି ନମିତା ୟୁନିକ୍ ଚ୍ୟାନେଲରେ ନମିତା କେମିତି ବତେଇଥିଲା। ଆପଣମାନେ ପିଇ ସାରିଲା ପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦିନ ସାରା ଆପଣମାନେ ପୁରା ସତେଜ ରହିବେ ଏ ଚାଟା ପିଇଲେ। ସେଇଟା ଛେଚିଦେବା ଭଲ କରି, ଛେଚିକିରି ଆମେ ପକାଇଦେବା। କ୍ଷୀରଟା ସିଝିଲା ଭିତରେ ଆମେ ଏଇଟାକୁ ବି ସିଝି ଯାଇଥିବ। କ୍ଷୀରଟା ଟିକେ ଭଲ ହେଇ ସିଝିବ, ନହେଲେ ଚାର ଟେଷ୍ଟ ଆସିବନି। ଭଲ ହେଇ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏମିତି ଆପଣମାନେ ବର୍ଷା ଦିନେ ତାଗଡ଼ା ଚା ପିଇ ତାଗଡ଼ା ହେବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଭଲ ଲାଗୁଛି ବୋଲି ଜାଣିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଦେଖନ୍ତୁ ମୋର ନୂଆ ଚ୍ୟାନେଲ୍। ମୁଁ ବିଭିନ୍ନ ଉପାଦେୟ ଜିନିଷ ସବୁ ଦେଉଛି, ଯେଉଁଟାକି ଆମର ଗାଁ ଗହଳିରେ ସମସ୍ତଙ୍କ ପାଇଁ ବହୁତ ଭଲ। ଚା ପତିଟା ଆପଣ ଚଏସ୍ ଅନୁସାରେ ପକାଇବେ। ଆପଣମାନେ ଯେଉଁ ଚା ପିଅନ୍ତି, ସେଇଟା ଚଏସ୍ ଅନୁସାରେ ପକାଇବେ। ଆଉ ଦମ୍ ଦିଆହେଲା, ଗୋଟେ କଂସାରେ ପାଣି ତା ଉପରକୁ ରଖିଦେଲେ, ପାଣି ଦେବାର ମାନେ ସେଇଟା ଚାପି ହେଇକିରି କଂସାଟା ରହିବ, ତା ଗ୍ୟାସଟା ବାହାରକୁ ବାହାରିବନି। ସେଇଟା ହେଉଛି ଦମ୍। ଦମ୍ ଦିଆହେଲା। ଆମେ ତ ଆଉ ଅଟା ଚକଟିକି ଦମ୍ ଦେବାନି, ଆମେ ପାଣି ଦେଇକି ଦମ୍ ଦେଇଦେଲେ। କ୍ଷୀରରେ ଚିନି ମିଶାଇଦେବା, ସେଇଟା ଫୁଟିବ। ଆଉ ଟିକେ ମିଲ୍କ ମେଡ଼୍ ବି କ୍ଷୀରରେ ଆମେ ମିଶାଇ ଫୁଟେଇବା। ଦେଖନ୍ତୁ, ଏଇଟା ହୋମମେଡ଼୍ ମିଲ୍କ ମେଡ଼୍। ଆପଣମାନେ ସେଥିରୁ ଗୋଟେ ଚାମଚ ପକାଇଲେ ହେବ। ମୋର ବହୁତ ବହଳିଆ ମିଲ୍କ ମେଡ଼୍, ଦେଖନ୍ତୁ, ହୋମମେଡ଼୍। ମୁଁ ତେଣୁ ଗୋଟେ ବହୁତ ବହଳିଆ ହେଇଛି, ତେଣୁ ମୁଁ ଗୋଟେ ଚାମଚ ପକାଉଛି 2 କପ୍ ପାଇଁ। ଯଦି ଟିକେ ଆଉ ଲିକ୍ୱିଡ଼ ହେଇଥାନ୍ତା, 2 ଚାମଚ ପଡ଼ିଥାନ୍ତା। କିଣା ମିଲ୍କ ମେଡ଼୍ ହେଲେ ଆପଣ 2 ଚାମଚ ଦେବେ। ମୋର ସେଇଟା ବହୁତ ବହଳିଆ ହେଇଛି, ତେଣୁକରି ମୁଁ ତାକୁ ଗୋଟେ ଚାମଚ ଦେଲି। ସେଇଟା ଫୁଟିବା, ଏଇଟା ଦେଖିଦେବା କେତେ ସିଝିଗଲାଣି। ଦେଖନ୍ତୁ, ପୁରା ସିଝିକି ପୁରା ଲାଲ ହେଇଗଲାଣି। ଏବେ ଆମେ କ୍ଷୀରଟାକୁ ଦେଖନ୍ତୁ, କ୍ଷୀରଟାକୁ ଫୁଟିଗଲାଣି। ଆମେ ଏଇଟା ଛାଣିକିରି ଛାଣିଦେବା କ୍ଷୀରରେ। କ୍ଷୀରଟାକୁ ଏଠି ରଖିଦେଲି, ସେଇଟା ସେମିତି ଗରମ ରହିବ। ଆପଣମାନେ ଜାଣିପାରୁଥିବେ, ମୁଁ ମୋବାଇଲରେ ଭିଡ଼ିଓ କରୁଛି, ତେଣୁକରି ଆପଣ ମୋତେ ଟିକେ ଅସୁବିଧା ହେଉଛି ଦୁଇପଟ ଦେଖିବା ପାଇଁ। ତେଣୁକରି ମୁଁ ସେଇଟା ଏପଟେ ଆଣି ବସେଇଲି। ସେଇଟା ସେଥିରେ ଛାଣିଦେବା। ସେ ମସଲା ଗୁଡ଼ାକ ଛାଣି ବାହାର କରିଦେବା। ତାପରେ ଏଇଟା ଫୁଟେଇବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା। ଏଇଟା ବହୁତ ଟେଷ୍ଟି ବି। ଆପଣମାନେ ଥରେ ଖାଇଲେ ବାରମ୍ବାର ନିଶ୍ଚୟ ଥରେ ପିଇବେ ମାନେ ବାରମ୍ବାର ଏମିତି ଚା ବନେଇ ପିଇବା ପାଇଁ ଇଚ୍ଛା କରିବେ। ହେଇଗଲା ଚା ରେଡ଼ି। ଏବେ ଆମେ ତାକୁ କପ୍ରେ ଢାଳି ପିଇବା। ବହୁତ ଟେଷ୍ଟି ଚା। ଆପଣମାନେ ଥରେ ଏମିତି ଚା ତିଆରି କରନ୍ତୁ, ପିଅନ୍ତୁ, ତାପରେ ଜାଣିବେ ଚାର ଟେଷ୍ଟ। ରହୁଛି, ନମସ୍କାର, ମୁଁ ନମିତା।